ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ। କ୍ଷୁଦ୍ର ଏବଂ ଉଠା ବ୍ୟବସାୟୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବାଲି ସମାନ୍ତରାଳ ପାଇଁ ଆସିଥିବା ଜେସିବି ମେସିନ୍ ଆଗରେ ବସି କାର୍ଯ୍ୟ ବନ୍ଦ କରିଛନ୍ତି ଆନ୍ଦୋଳନକାରୀମାନେ। ତୁରନ୍ତ ବ୍ଲୁ ଫ୍ଲାଗ ବିଚ୍ କାମ ବାତିଲ କରିବା ପାଇଁ ଦାବି କରିଛି ସଂଘ। ପୂର୍ବରୁ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ କରାଯାଇଥିବା ବେଳେ ଏହାଦ୍ୱାରା ଶତାଧିକ ଦୋକାନୀ ନିଜର ବେଉସା ହରାଇଛନ୍ତି। ଏବେ ଚକ୍ରତୀର୍ଥ ବେଳାଭୂମିରେ ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ହେଲେ ବେଳାଭୂମିରେ ଦୀର୍ଘ ବର୍ଷ ଧରି ଛୋଟ ଛୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ପରିବାର ସର୍ବସ୍ୱାନ୍ତ ହୋଇଯିବେ ବୋଲି ସଂଘ ଅଭିଯୋଗ କରିଛି। ଅନ୍ୟପଟେ ଉନ୍ନୟନ କାମ ବ୍ଲୁ ଫ୍ଲାଗ ବିଚ୍ ପାଇଁ ନୁହେଁ, ବରଂ ନୀଳାଦ୍ରି ବିଚ୍କୁ ସମ୍ପ୍ରସାରଣ ପାଇଁ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ମୁଁ ଆଉ ଥରେ କ୍ଲାରିଫାଏ କରିବା ପାଇଁ ଚାହୁଁଛି, ସେଟା ବ୍ଲୁ ଫ୍ଲାଗ ବିଚ୍ ନାହିଁ, ସେଟା ଟୁରିଷ୍ଟ ମାନଙ୍କର ପାଇଁ और जो ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ଯେଉଁମାନେ ସେ ବିଚ୍ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ହିଁ ଡେଭଲପମେଣ୍ଟ ପାଇଁ କରାହେଉଛି। ସମସ୍ତଙ୍କର ବେନିଫିଟ୍ ପାଇଁ footpath, street light, toilet, changing room ଏସବୁ କରାହେଉଛି। ତ ଆମେ ପୁଣି ଥରେ ଲୋକଙ୍କୁ ମିଟିଂ କରିକି ଏଇ ଜିନିଷଟା ବୁଝେଇ କରିକି କାମଟା ଷ୍ଟାର୍ଟ କରିବୁ।